Hello friends, welcome to Odia Biker. This is your own Arpit Parjana. ମୋ ପଛରେ ଆପଣମାନେ ଆଜି ଗୋଟେ ବଢ଼ିଆ ଭ୍ୟୁ ଦେଖିବାକୁ ପାଉଥିବେ। ଏଇଟା କେଉଁ ଜାଗା, ସେଇଟା ଭିଡ଼ିଓରେ ଆଗକୁ ଦେଖିଲେ ଜାଣିପାରିବେ। ଏଇଠି ଦେଖିଦିଅନ୍ତୁ, ଆଜି ଆମ ଥାର୍ରେ ଓଡିଆ ବାଇକର ଷ୍ଟିକର ସବୁ ଲାଗିଯାଇଛି ଆଉ ଜୟ ଶ୍ରୀରାମ ପତାକା ବି ଲାଗିଯାଇଛି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାଇଡ୍। ଆଉ କାଲି ରାତିରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଆମର ରଞ୍ଜନର ଘରେ। ଘରେ ଆଣ୍ଟି ଆମ ପାଇଁ ସବୁ ଖାଇବା ପତ୍ର ବନେଇକି ରଖିଥିଲେ। ପହଞ୍ଚିକି ଆଉ ଥରେ ଖାଇଲୁ, ତାପରେ ସକାଳୁ ଉଠିକି ପୁରୀ ଘୁଗୁନି ଖାଇଲୁ। ଆଉ ତା ସହିତ ସକାଳୁ ସକାଳୁ ଆସି ଯାଇଥିଲେ ଆମର ଗୋପାଳ ଭାଇ। ଆଉ ଏଇଠି ଯାହା ଦେଖୁଛନ୍ତି, ସକାଳୁ ସକାଳୁ ଆମର ଆସିଯାଇଛି ରାବିଡ଼ି। Thank you two ଆମର ଗୋପାଳ ଭାଇ।
ନମସ୍କାର।
ଭାଇ ଆମର ସବୁ ଭିଡ଼ିଓରେ କମେଣ୍ଟ କରନ୍ତି, ଦେଖିଥିବେ। ହଁ।
ଲାଇଟ୍ଟା କେହି ଦେଖିପାରିବେନି।
ଲାଇଟ୍ଟା ଦେଖା ହବନି ଅବଶ୍ୟ।
ଏବେ ଟିକେ ସକାଳୁ ରାବିଡ଼ି, ଫ୍ରେଶ୍ ରାବିଡ଼ି ମିଳିଲା, ସେଇପାଇଁ ନେଇ ଆସିଥିଲି।
ବାସ୍, ଦେଖୁଛନ୍ତି, ମାଟି କପ୍ରେ ଆସିଛି ରାବିଡ଼ି। ଏବେ ମୁଁ ଫାଷ୍ଟ ଫାଷ୍ଟ ତାର ଉଦ୍ଘାଟନଟା କରିଦେବି।
ସକାଳ ଗାଧେଇ ସାରିକି ଏଇଟା ଷ୍ଟାର୍ଟିଂ ହବ।
ହଁ, ଗାଧେଇ ସାରିକି ଷ୍ଟାର୍ଟିଂ ହେଲା।
ଏଇଠି ଦେଖିପାରୁଥିବେ ଭାଇଙ୍କର ସବସ୍କ୍ରାଇବ୍ ସବୁ ଏଇଠି ସବସ୍କ୍ରାଇବର ଦେଖାଇଗଲେ। ସେଲ୍ଫି ନିଆ ନେଇ ଚାଲିଛି ଏବେ ବର୍ତ୍ତମାନ। ଏଇଠି ପୁରା ଜୋରସୋର ସେଲ୍ଫି ନିଆ ହେଉଛି। ଭାଇଙ୍କ ସବସ୍କ୍ରାଇବର ଦେଖାଇଗଲେ ଏଇଠି ଆମ ଅର୍ପିତ ଭାଇଙ୍କ ସବସ୍କ୍ରାଇବର। ଲକି ଭାଇ, ଅର୍ପିତ ଭାଇ ଆମେ ଯାଇଥିଲେ ଦୋକାନକୁ କିଛିଟା ଜିନିଷ କିଣିବା ପାଇଁ ହେଉଛି ଯାଇଥିଲେ ଯେ ତାଙ୍କ ସବସ୍କ୍ରାଇବର ଏଠି ଦେଖାଇଗଲେ। ଦେଖିପାରୁଥିବେ କେମିତି ଫଟୋ ଉଠାଉଛନ୍ତି ଆମ ଭାଇମାନେ।
ସେ ଭାଇ ଆମର ପତାକା ବାନ୍ଧିବା ଯୋଗାଡ଼ କରିଦେବେ ଗାଡ଼ିରେ।
ମୁଁ ଭିଡ଼ିଓଟା କରିଦେଇଛି ଭାଇ, ତମେ ଫଟୋ ଉଠଉଛ।
ରେଡି। ଆମର ଆସିଗଲା ସ୍ନାକ୍ସ।
ବାସ୍ ବାସ୍, ଆମ ସ୍ନାକ୍ସ ଆସିଯାଇଛି।
ଖିଆ ହବ ଜଙ୍ଗଲ ଭିତରେ। ପାଣି ବୋତଲ ଅଛି? କେତେଟା ଅଛି ଦେଖିଲୁ?
ପାଣି ବୋତଲ ଅଛି ରେଡ଼ି ଭାଇ। ଗୋଟେ, ଦିଟା, ତିନିଟା ପାଣି ବୋତଲ ଅଛି।
ତିନିଟା ଅଛି ତ ସଫିସିଏଣ୍ଟ। ଆଉ ଏଇ ଛକରେ ଆମର ଓଡିଆ ବାଇକର ପରିବାର ସଦସ୍ୟ ସବୁ ଦେଖା ହେଇଗଲେ। ଏଇଠି ସବୁ ଛିଡ଼ା ହେଇଛନ୍ତି ସେ ଭାଇ ସବୁ। ସବୁ ବଢ଼ିଆ ବଢ଼ିଆ ଫଟୋ ଉଠେଇଲୁ। ପଚାରିଲୁ ଯେମିତି ପତାକା ବାନ୍ଧିବା ପାଇଁ ସଲ୍ୟୁସନ୍ ହବ, ସାଙ୍ଗେ ସାଙ୍ଗେ ବାଡ଼ି କଟାକଟି କରି ଆଣିକି ଦେଇଦେଲେ।
ଫାଇନାଲି ପତାକା ଲାଗିଗଲା। ଜୟ ଶ୍ରୀରାମ।
ପତାକାଟା ରଖିଦେ, ଆଗରେ କାମରେ ଆସିବ। ଆଉ ଆର ଷ୍ଟିକଟା ବାନ୍ଧିବାରେ କାମରେ ଆସିବ। ସେ ପାଣି ବୋତଲଟା ରଖିଥିବ ଅଲଗା, ଏଟା ସବୁ ଷ୍ଟିକର ଲଗା ହବ।
ରେଡି ତ? ରେଡି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇମାନେ ରହିଲୁ, ଦେଖା ହବା। ଆଉ ଯାହା ଦେଖୁଛନ୍ତି, ଆମର ପତାକା ଲାଗି ଯାଇଛି ଆଉ ଆମେ ଲୁଲୁଙ୍ଗ ଭିତରକୁ ଏବେ ଏଣ୍ଟ୍ରି କରିସାରିଛୁ। ଆଉ ଖରାପ ରାସ୍ତା ଅଛି। ଆଉ ଏଇ ଜାଗାରେ ମହିନ୍ଦ୍ରା ଥାରର ଭାଇ ମଜା କିଛି ଅଲଗା। ଏଇଠି ଆମର ଗୋଟେ ନୂଆ ହେଇଛି କ'ଣ, ପ୍ରକୃତି ନିବାସ, ବ୍ଲୁମ୍ ଦା ଅର୍ଚିଡ ରେଷ୍ଟୁରାଣ୍ଟ ବି ହେଇଗଲାଣି ଏଠି, ଦେଖୁଛ? ଏ ରେଡି, ବହୁତ ସାରା ଜିନିଷ ଏଠି। ଏଇଟା ଦା ଅର୍ଚିଡ କଟେଜ ଆଣ୍ଡ ରେଷ୍ଟୁରାଣ୍ଟ। ଆଉ ଏଇ ରାସ୍ତା ଗୁଡ଼ା ଆମେ ଆସିଥିଲୁ, ଆମ ହାୟାବୁସାରେ ବୁଲୁଥିଲୁ। ଦେଖିପାରୁଥିବେ ରାସ୍ତା କେମିତି ଅଛି। ଆଉ ସେତେବେଳେ ବି ଏଇ ଟାଇମରେ ହିଁ ଡିସେମ୍ବର ମାସରେ ଆମେ ଆସିଥିଲେ। ଆଉ ଏଥର କିନ୍ତୁ ଏଇଠି ଆମେ ଫଟୋ ଉଠେଇବା, ଭିଡ଼ିଓ ବି କରିବା ହେଲା, ଆଉ ଡ୍ରୋନ୍ ସଟ୍ ବି ନବା। ଆଉ ଏଇଠି ଗୋଟେ ଦୋକାନରେ ଲୁଲୁଙ୍ଗରେ ଆସିକି ଏବେ ଆମେ ଆଖୁ ରସ ପିଇଲୁ। ଆଉ ଭାଇନାଙ୍କ ଦୋକାନରେ ଏବେ ଆମର ଷ୍ଟିକର ଲାଗିଲା। ଲୁଲୁଙ୍ଗରେ ଓଡିଆ ବାଇକର ଷ୍ଟିକର ଲାଗିଲା। ଭାଇନାଙ୍କ ଦୋକାନକୁ ଆସିକି ଆଖୁ ରସ ପିଇବ ସବୁବେଳେ। ଭାଇନାଙ୍କ ମୁହଁଟା ଦେଖିଦିଅ ବାସ୍, ପୁରା ବଢିଆ ଆଖୁ ରସ। ଆଉ ତା ସହିତ ଆମ ଗାଡ଼ିରେ ବି ଷ୍ଟିକର ଲାଗିଗଲା ଓଡିଆ ବାଇକରର। ଏଇଠି ଦେଖିପାରୁଥିବେ, ଏଇଠି ସବୁ ଷ୍ଟିକର ଲାଗିଯାଇଛି, ପ୍ଲସ୍ ଶ୍ରୀରାମଙ୍କ ପତାକା। ଆଉ ଏଇଠି ଯାହା ଦେଖୁଛନ୍ତି, ଆମ ଗାଡ଼ିକୁ ଆଣିକି ପୁଣି ଆଉ ଥରେ ସେମ୍ ସ୍ପଟ୍ରେ ପହଞ୍ଚେଇ ଦେଲୁ। ଲାଷ୍ଟ ଟାଇମ୍ ଯୋଉଠି ଆସିକି ଆମେ ଗାଧୁଆ ଗାଧି କରିଥିଲୁ ଆଉ 2 ନମ୍ବର ଯାଇଥିଲୁ। ଆଉ ଏବେ ସିନ୍ଟା ପୁରା ଅଲଗା। ଲୋକମାନେ ଭୋଜି କରିକି ଏସବୁ ଜାଗା ପୁରା ନଷ୍ଟ କରିଦେଇଛନ୍ତି, ଦେଖିପାରୁଥିବେ। ଆଉ ଏଇ ରାସ୍ତାଟା ଦେଖିପାରୁଥିବେ, ଆମେ ହାୟାବୁସାକୁ ଏଇପଟେ ଆଣିଥିଲୁ। ଆଉ ସେତେବେଳେ କେବଳ ହାୟାବୁସା ଆସିଲା ଭଳିଆ ରାସ୍ତା ଥିଲା। ଏବେ ଏତେ ସାରା ଗାଡ଼ି ଆସିଛି ସବୁ।
ଗଛ ସଫା ହେଇଯାଇଛି।
ପୁରା ଗଛ ପୁରା ଚଞ୍ଚା ହେଇଯାଇଛି ଏରିଆରେ।
ଯୋଉ କଦର୍ଯ୍ୟ କରୁଛନ୍ତି।
ଆଉ ଏଠି ଲକି ତାର ରାବିଡ଼ି ଖୋଲିଲାଣି ଖାଇବା ପାଇଁ। ଗୋପାଳ ଭାଇକୁ ଟିକେ ଧନ୍ୟବାଦ କହିଦେ।
Thank you Gopal ଭାଇ, ରାବିଡ଼ି ପାଇଁ।
ଆଉ ଏଇଟା ରହିଲା ଆମର ଥାର୍। ଏବେ ଷ୍ଟିକର ଆଉ ହନୁମାନଙ୍କ ପତାକା ଲାଗି ସାରିଲା ପରେ ଅଲଗା ପ୍ରକାର ଦେଖାଯାଉଛି।
ଚମକୁଛି ଗାଡ଼ି।
ଆଉ ପ୍ରପର ଲୋକେସନରେ ବି ଆସିକି ଥାର୍ଟା ପହଞ୍ଚି ଏବେ। ଏଇ ଲୋକେସନରେ ଏଇ ଗାଡ଼ିଟାକୁ ମାନେ ଏଇ ଲୋକେସନ ପାଇଁ ହିଁ ଏଇ ଗାଡ଼ି। ଆଉ ଭାଇମାନେ, ଏବେ ଯାହା ଦେଖିପାରୁଛନ୍ତି, ଏଇ ଏରିଆରେ ଏବେ ବହୁତ ଜୋରେ କୁହୁଡ଼ି ଅଛି। ଡ୍ରୋନ୍ ଭ୍ୟୁରେ ଦେଖିପାରୁଥିବେ ଚାରିଆଡ଼େ କୁହୁଡ଼ି। ମାନେ ତମେ ଦେଖିପାରିବ ସେ ଦୂର ପାହାଡ଼ ମାନଙ୍କୁ ଦେଖିପାରୁଥିବ। ସେଇ ପାହାଡ଼କୁ ଦେଖ, ସେଇ ପାହାଡ଼ ଆରପଟେ ଆମର ସୀତାକୁଣ୍ଡ ଅଛି।
ବଡ଼ ପାହାଡ଼, ମାଉଣ୍ଟେନ୍।
ହଁ, ବଡ଼ ମାଉଣ୍ଟେନଟା।
ଚାଲିଛି, ଡ୍ରୋନ୍ଟାକୁ ଏବେ ତଳକୁ ଅଣା ହେଉଛି। ଆଉ ଡ୍ରୋନ୍ ଭ୍ୟୁଟା ଆପଣମାନଙ୍କୁ ସବୁ କେମିତି ଲାଗୁଛି ଭାଇ ମାନେ କମେଣ୍ଟ ସେକ୍ସନରେ କହିବେ। ମୁଁ ହେଉଛି ଗୋଟେ ବିଗିନର ଡ୍ରୋନ୍ ଚଲାଳି, ତ ତା ଦେହରେ ବି ମୁଁ ଯେତିକି ପାରୁଛି ସେତିକି ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ବାହାର କରିବା ପାଇଁ ଡ୍ରୋନ୍ ସୁଟ୍ କରୁଛି। ଆଉ ଯଦି ଆପଣମାନେ ଆମର ଏଇ କଣ୍ଟେଣ୍ଟ ଗୁଡ଼ା ପସନ୍ଦ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ବିଶ୍ୱାସ କର, ଆମ ଗାଡ଼ିରେ ଯେଉଁ ପତାକା ଲାଗିଛି ଜୟ ଶ୍ରୀରାମଙ୍କର, ଭାଇ କନଫିଡେନ୍ସ ପୁରା ଅଟୋମେଟିକ୍ ବଢ଼ିଯାଉଛି। ଏକ ବାର ନଜର ହଟି ଦୁର୍ଘଟଣା ଘଟି। ସେତେବେଳୁ ରଞ୍ଜନ ଅନେଇଛି ଡ୍ରୋନ୍ କୁଆଡ଼େ ଯାଇଛି। ବ୍ୟାଟେରୀ ଲେଭେଲ ଲୋ ପଇଲାଣି। ଓ ସେଠି ମଶା ମାଛି ନା, ମଶା ମାଛି ବି ତାଠୁ ଛୋଟ ଛୋଟ ବଡ଼ ବଡ଼ ଦେଖାଯାନ୍ତି।
ଏ ଭାଇ, ତାକୁ ଓହ୍ଲେଇବା ଆଗେ ତ।
ରଞ୍ଜନ ଡରିଗଲାଣି, ବ୍ୟାଟେରୀ ଲୋ।
ନା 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 ଭାଇ, ଏତେ ଜିନିଷ ତାକୁ ଓହ୍ଲେଇବା ଆଗେ।
ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟାସ୍ତ ଏବେ ହେଇ ହେଇ ଆସିଲାଣି। ଆଉ ଏଇ ଯେଉଁ ଭ୍ୟୁଟା ଅଛି, ଲାଷ୍ଟ ଟାଇମ୍ ବି ଆପଣମାନଙ୍କୁ ଯେବେ ଆସିଥିଲି କହିଥିଲି, ମାନେ ମୁଁ ଯଦି ୱାର୍ଡ଼ସରେ କହିବାକୁ ଯିବି, you will feel like a Jurassic Park here. ଆଉ ଏଠି ସବୁ ଟୁରିଷ୍ଟ ଆସୁଛନ୍ତି ଦେଖ, କିନ୍ତୁ ଆମେ ଭାଇ କିଛି ଅସନା କରୁନୁ। ଲୋକମାନେ ଏଇଠି ଭୋଜି ଭାତ କରିକି ସବୁ ଅସନା କରୁଛନ୍ତି। ଏବେ ଆମେ ଏଇଠି ବସିଛୁ, ଟିକେ ସୂର୍ଯ୍ୟାସ୍ତକୁ ଏନ୍ଜୟ କରୁଛୁ। ଆପଣମାନଙ୍କୁ ତ ସବୁବେଳେ ମୁଁ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ଦେଖାଏ। ଆଉ ଏଇଠି ପୁରା ଆମର ପୁରା ବୋବାଲ ବୋବାଲ ଫଟୋ ସୁଟ୍ ହେଇସାରିଲାଣି। ଆଉ ସେସବୁ ଫଟୋ ଦେଖିବା ପାଇଁ ଆପଣ ଆମମାନଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିବେ। ଆଉ ଡିକେଥଲନ୍ ଚେୟାର ଦୁଇଟା ଆସିଛି ବୋଲି ବହୁତ କାମରେ ଦେଉଛି।
ହ୍ୟାଲୋ ଭାଇ, ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଶ୍ରୀରାମ, ହର ହର ମହାଦେବ।
ବାସ୍ ବାସ୍।
ଘର ଘର କା ମହାଦେବ।
ଘର ଘର କା ମହାଦେବ, ହର ହର ମହାଦେବ। ଏଇଟା ସେଇ ଲୋକର ଗାଡ଼ି, ଟୁରିଷ୍ଟ ଗାଡ଼ି। ଭାଇ, ସିଏ ପୁରୁଣା ୱିଲିସ୍ ଆଣିକି ଆସିଛନ୍ତି। ୱିଲିସ୍ ନୁହେଁ ତ, ଓରିଜିନାଲ ଜିପ୍। ଏଇଟା ଗାଡ଼ିଟା ପାଖକୁ ଗଲେ ଜଣା ପଡ଼ିବ କୋଉ ଗାଡ଼ି।
ଯାଇକି ଏଠି ଚଲେଇ ଦେଇଛି।
ହଁ, ବାସ୍ ବାସ୍।
ଆମ ଗାଡ଼ି ଏମିତି ବସିବନି କି ଭାଇ?
ହଁ, ଆମ ଗାଡ଼ି ପଶିଯିବ।
ବସିବା କି?
ନା, ଅଫରୋଡ ଟାୟାର ବନିନି।
ଅଫରୋଡ ଟାୟାର ପଡ଼ିନି, ତାର ଟାୟାରଟା ବଢ଼ିଆ ପଡ଼ିଛି। ରେଡି, ପଥର ଉପରେ ପୁରା ଚଢ଼େଇଛି।
ଫାଇନାଲି ବର୍ତ୍ତମାନ ଗାଡ଼ି ବାହାରିବ।
ପତାକାକୁ ଫୋକସ୍ କର। ରାସ୍ତାଟା ଖାଲି ଦେଖା। ଏକରେ। ତାରିଣୀ ମା ଦେଖାଉଛନ୍ତି।
ଭାଇ, ଏଇଟା ପୁରା ରାମ୍ପିକି ଯିବ, ଧୂଳିଟା ଉଡ଼େଇକି ଯିବ, ଧୂଳିଟା ପୁରା ରାମ୍ପିକି ଚାଲ, ରାମ୍ପିକି ଚାଲ।
ନା ନା, ଲୋକ ଅଛନ୍ତି ବା।
ଦୋଳିଟା
ହଁ, ଲୋକ ପଳାନ୍ତୁ।
ଏତେ କହି ହନୁମାନ ବେଗେ ଚଳିଗଲା। ଏ ମାଟିରୁ ଆକାଶ ଯାଏ କାୟା ବିସ୍ତାରିଲା। ଶ୍ରୀରାମ ନାମ ସୁମରି କୁଦା ମାରିଦେଲା। ଆରେ ଆଖି ପିଛୁଳାକେ ସାତ ସାଗର ଲଙ୍ଘିଲା। କ୍ଷଣିକରେ ଯାଇ ଲଙ୍କା ଗଡ଼ରେ ପଶିଲା। ଆରେ ସୁବର୍ଣ୍ଣ ଲଙ୍କାକୁ ଦେଖି।
ମାଉସୀ ଆମର ଲାଷ୍ଟ ଟାଇମ୍ ଆମକୁ ଦେଖା ହେଇଥିଲେ ଏଇ ସୀତାକୁଣ୍ଡରେ ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ବି ନାଚୁଥିଲେ, ଆଜି ବି ନାଚୁଛନ୍ତି ମାଉସୀ। ମାଉସୀ, ସବୁ ଭଲ?
ଭଲ।
ହେଁ? ଦେହ କେମିତି ଅଛି? ଦେହ କେମିତି ଅଛି?
ଦେହ
ଭଲ ଅଛି?
ନାଇଁ, ଦେହ ଅସୁବିଧା।
ଘରେ ସବୁ ଭଲ? ନାତୁଣୀ ଦେହ ଭଲ ଅଛି?
ହଁ, ସବୁ ମାର ରାଶି ବାପା, କାଲି ଯାଇ ମରିଯିବି ବାପା।
ନାଇଁ ନାଇଁ, ମୋ ମାଉସୀ କାଇଁ ମରିବ?
ମରିଯିବି ବାପା।
ନାଇଁ ନାଇଁ। ମୁଁ, ରଞ୍ଜନ, ଲକି ମାଉସୀ ସହିତ ଆହୁରି ଅଧଘଣ୍ଟା 45 ମିନିଟ୍ ଧରିକି ଟିକେ ଦୁଃଖ ସୁଖ ହେଲୁ ଆଉ ମାଉସୀ ବିଷୟରେ ବି ପଚାରିଲୁ। ମାଉସୀ ଏବେ ଠିକ୍ ଠାକ୍ ଅଛି ଆଗ ଅପେକ୍ଷା, ଆଉ ବେଶୀ ପିଆ ପି କରୁନି। ଆଉ କିଛିଟା କାମ ଥିଲା ସେଇ ଏରିଆରେ ମାଉସୀର ସମ୍ପର୍କୀୟମାନଙ୍କ ସହିତ, ସେ କାମକୁ ଆମେ ସାରିଲୁ। ସାରିକି ଆମେ ସିଧା ଆସି ଯାଇଥିଲୁ ରଞ୍ଜନ ଘରକୁ, ଡିନର କରିକି ତାପରେ ଆମେ ଶୋଇପଡ଼ିଲୁ। ଆଉ ଭାଇ ଭଉଣୀମାନେ, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ନିଜର ସପୋର୍ଟ ଜତେଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିକୁ ବଡ଼ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଏପିସୋଡ଼ରେ। Till then, ride hard, ride safe, tata.